ଆଜି ବିଜେଡିର ସାଙ୍ଗଠନିକ ନିର୍ବାଚନ ହେଲା, ପୁଣି ଥରେ ନବୀନ ପଟ୍ଟନାୟକ ନିର୍ବାଚିତ ହୋଇଛନ୍ତି ସଭାପତି ରୂପେ ଦଳର।
ସମସ୍ତଙ୍କୁ ଶଙ୍ଖ ଭବନକୁ ମୁଁ ସ୍ୱାଗତ କରୁଛି। ଆଜି ଆମର ବିଜୁ ଜନତା ଦଳର ସାଙ୍ଗଠନିକ ନିର୍ବାଚନର ଶେଷ ପର୍ଯ୍ୟାୟ ଥିଲା, ଯେଉଁଟାକି ରାଜ୍ୟ ପରିଷଦ ବୈଠକ। ମୁଁ ଅତୀତରେ ମଧ୍ୟ ପ୍ରେସ୍ କନଫରେନ୍ସରେ ମଧ୍ୟ ସ୍ପଷ୍ଟ କରିଛି କି ଏ ପର୍ଯ୍ୟାୟଟା ପାଖାପାଖି 6 ପର୍ଯ୍ୟାୟରେ ନିର୍ବାଚନ ହୁଏ ଏବଂ ପାଖାପାଖି 2.5 ମାସରୁ 3 ମାସ ସମୟ ଲାଗିବ। ଯେତେବେଳେ ନୂଆ ମୁଁ ଆପଏଣ୍ଟମେଣ୍ଟ ହେଇଥିଲି ରାଜ୍ୟ ନିର୍ବାଚନ ଅଧିକାରୀ ହିସାବରେ ବିଜୁ ଜନତା ଦଳର, ସେ ସମୟରେ ମୁଁ ଯାହା କହିଥିଲି ଠିକଣା ସମୟରେ ଆମେ ଆଜି କାର୍ଯ୍ୟ ସମ୍ପନ୍ନ କରିଲୁ। ଏବଂ ପ୍ରଥମ ପର୍ଯ୍ୟାୟରେ DRO appointment ହେଇଥାଏ 33ଟା ସାଙ୍ଗଠନିକ ଜିଲ୍ଲାରେ। ଦ୍ୱିତୀୟ ପର୍ଯ୍ୟାୟରେ ଆପଣଙ୍କର ARO, assistant returning officer, ସବୁ ବ୍ଲକରେ ଏବଂ ସବୁ ULBରେ, ଅର୍ବାନ୍ ଲୋକାଲ୍ ବଡ଼ିରେ ଏଇଟା କରାଯାଇଥାଏ। ଏବଂ ତାପରେ ତୃତୀୟ ପର୍ଯ୍ୟାୟରେ ଆପଣଙ୍କର ସମସ୍ତ ପଞ୍ଚାୟତ ଏବଂ ବ୍ଲକର ସଭାପତି, ଅର୍ବାନ୍ ଏରିଆର ୱାର୍ଡ଼ ଏବଂ ଅର୍ବାନ୍ ସଭାପତି ବା ମ୍ୟୁନିସିପାଲିଟି ବା NAC ସଭାପତି ଚୟନ କରାଯାଇଥାଏ। ତାପରେ ଚତୁର୍ଥ ପର୍ଯ୍ୟାୟରେ ଜିଲ୍ଲା ସଭାପତି କରାଯାଇଥାଏ। ଏବଂ ଇଏ ସମସ୍ତ ପ୍ରକ୍ରିୟା ଭିତରେ ଯାହା ନିର୍ବାଚନ କମିଶନର ମଧ୍ୟ ନିର୍ଦ୍ଦେଶାବଳୀ ଅଛି, ଆମ ଦଳର ମଧ୍ୟ ସମ୍ବିଧାନରେ ଅଛି କି ମିନିମମ୍ 50% ହେଲେ ଆପଣ ସେକେଣ୍ଡ ଷ୍ଟେଜ୍କୁ ଯାଇପାରିବେ। ଆମେ ସବୁଥିରେ 60%ରୁ ଅଧିକା ଅତିକ୍ରମ କଲା ପରେ ଯେଉଁଟା ପଞ୍ଚମ ପର୍ଯ୍ୟାୟ ହେଉଛି ରାଜ୍ୟ ପରିଷଦ ଗଠନ, ଯାହାର କି ଧାରାବାହିକ ଫର୍ମୁଲା ଅଛି, ସେଇ ହିସାବରେ କରାଯାଏ। ଏବଂ ପରିଷଦ ବୈଠକ ହେଲା ପରେ, ପରିଷଦ ହେଲା ପରେ ସଭାପତି ପାଇଁ ନାମାଙ୍କନ ପତ୍ର ଦାଖଲ ହୁଏ। ମୁଁ କିଛି ଦିନ ତଳେ ଆପଣଙ୍କୁ ପ୍ରେସ୍ କନଫରେନ୍ସରେ କହିଥିଲି, ସିଙ୍ଗଲ ନାମାଙ୍କନ ପତ୍ର ଆସିଥିଲା ଏବଂ 19 ତାରିଖ ଦିନ ଦିନ 11ଟା ବେଳେ ଏଇଟା କାର୍ଯ୍ୟ ସମ୍ପନ୍ନ ହୋଇ ଘୋଷଣା କରାଯିବ। ସେହି ପର୍ଯ୍ୟାୟରେ ଆଜି ଭୁବନେଶ୍ୱରର ବିଜୁ ଜନତା ଦଳର ମୁଖ୍ୟ କାର୍ଯ୍ୟାଳୟରେ ଆମର ସାଙ୍ଗଠନିକ ନିର୍ବାଚନର ଶେଷ ପର୍ଯ୍ୟାୟରେ ଆଜି ସମସ୍ତ ଆମର କାଉନସିଲ୍ ସଭ୍ୟ ବା ରାଜ୍ୟ ପରିଷଦର ସଭ୍ୟମାନଙ୍କ ଉପସ୍ଥିତିରେ ମାନ୍ୟବର ଶ୍ରୀ ନବୀନ ପଟ୍ଟନାୟକଙ୍କୁ ଆଜି ସଭାପତି ହିସାବରେ ନବମ ଥର ଘୋଷଣା କରାଗଲା ଏବଂ ଏଥିଦ୍ୱାରା ଆମର ସାଙ୍ଗଠନିକ ନିର୍ବାଚନ କାର୍ଯ୍ୟକ୍ରମଟା ପରିସମାପ୍ତି ଘଟିଲା। ୟା ପରେ ଆମର ଯେଉଁଟା ଫଲୋ ଅପ୍ ଆକ୍ସନରେ ଧରନ୍ତୁ ଆମର କିଛି ଜିଲ୍ଲା ରହିଯାଇଛି, ସେଗୁଡ଼ା ହେବ, ଆପଣଙ୍କର ଅନ୍ୟାନ୍ୟ କମିଟିର ସଦସ୍ୟ ହେବେ। ଏବଂ ସବୁଯାକ ବଡ଼ ଇମ୍ପୋର୍ଟାଣ୍ଟ କଥା ଯେଉଁଟା ଭବିଷ୍ୟତର ସଭାପତି ଚୟନ ହେଲା ପରେ ସଭାପତି ନିଷ୍ପତ୍ତି ନେବେ ହେଉଛି ରାଜ୍ୟ କର୍ମକର୍ତ୍ତା, ଯଥାକି ଆପଣଙ୍କ ଭାଇସ୍ ପ୍ରେସିଡେଣ୍ଟ ହେଲେ କି ଜେନେରାଲ ସେକ୍ରେଟାରୀ ହେଲେ, ସେକ୍ରେଟାରୀ ହେଲେ, ସାଧାରଣ ସମ୍ପାଦକ ହେଲେ, ମାନେ ଆମର ଯୁଗ୍ମ ସମ୍ପାଦକ ହେଲେ, ଇଏ ସମସ୍ତ ପ୍ରକ୍ରିୟା ବର୍ତ୍ତମାନ କାର୍ଯ୍ୟକାରୀ ଆରମ୍ଭ ହେବ।
ସାର୍, ଆମେ ଦେଖିବା କି ଯୋଉ କିଛି
ସେଇଟା ସଭାପତି ତାଙ୍କର ସମସ୍ତଙ୍କ ସାଙ୍ଗରେ ଆଲୋଚନା ବିମର୍ଶ କରିକି ସେ ପର୍ଯ୍ୟାୟକୁ ଆଗକୁ ନେବେ।
କିଛି ଜିଲ୍ଲାରେ ଯୋଉ ବାକି ରହିଯାଇଛି, ସେ ଦ୍ୱନ୍ଦ୍ୱ ଅଛି କି, ମାନେ ସଭାପତି ଚୟନକୁ ନେଇ?
ସେ ପର୍ଯ୍ୟାୟ ଆଜ୍ଞା ଦେଖନ୍ତୁ, ପ୍ରୋସେସଟା ଯେଉଁଟା କୁହାଯାଉଛି, ପ୍ରଥମେ ଆମେ ଚେଷ୍ଟା କରିବୁ ସହମତି ଭିତ୍ତିରେ କରିବା ପାଇଁ। ସବୁ ଦଳରେ ଏଇଟା ହୁଏ। ବିଜୁ ଜନତା ଦଳ କିଛି ମାନେ ନୂଆ ଜିନିଷ ହେଉଛି ସେ କଥା ନା, ଭାରତୀୟ ଜନତା ପାର୍ଟିର ମଧ୍ୟ ସେଇଆ, କଂଗ୍ରେସ ଦଳର ମଧ୍ୟ ସେଇଆ, ଭାରତୀୟ କମ୍ୟୁନିଷ୍ଟ ପାର୍ଟିର ମଧ୍ୟ ସେଇଆ। ତାର ପ୍ରୋସେସଟାକୁ ମେଣ୍ଟେନ୍ କରିବାକୁ ପଡ଼ିବ। କାହିଁକି ନା ନିର୍ବାଚନ କମିଶନ ଭାରତର ଯେଉଁଠି ଆମେ ପଲିଟିକାଲ ପାର୍ଟି ମାନେ ରେଜିଷ୍ଟର୍ଡ ଅଛୁ, ତାଙ୍କର ଯେଉଁ ନିୟମାବଳୀ ଅଛି, ନିର୍ଦ୍ଦେଶାବଳୀ ଅଛି, ସେ ଜିନିଷକୁ ଆଖି ଆଗରେ ରଖି ଆମେ ସବୁ ଦଳ ତାକୁ ଆଗକୁ ନେଇଥାନ୍ତି।
ସାର୍, ଆଗକୁ ଯେଉଁ ନିର୍ବାଚନ ଗୁଡ଼ିକ ଆସୁଛି, ନବୀନ ପଟ୍ଟନାୟକ ନେତୃତ୍ୱରେ କେମିତି ଦଳ ଲଢ଼ିବ ବୋଲି କ'ଣ
ନିଶ୍ଚିତ ଭାବରେ ଦୃଢ଼ତା ସହ ଲଢ଼ିବ, ୟା ଦେହରେ କୌଣସି ଦ୍ୱିମତ ନାହିଁ। ଆଜି ଆମେ ବିରୋଧୀ ଦଳରେ ଅଛୁ, ତା ଅର୍ଥ ନୁହେଁ କି ଆମେ ନିର୍ବାଚନ ଲଢ଼ିବୁ ନାହିଁ। ନିଶ୍ଚିତ ଭାବରେ ଲଢ଼ା ହେବ ଏବଂ ଦୃଢ଼ତା ସହିତ ଲଢ଼ା ହେବ।
କିଛି ପୋଷ୍ଟ ଏବଲିଶ ହେବା, କିଛି ନୂଆ ପୋଷ୍ଟ କ୍ରିଏସନ୍ କିଛି?
ସେଟା ଆଜ୍ଞା ମୁଁ ହେଉଛି ରିଟର୍ଣ୍ଣିଂ ଅଫିସର, ନିର୍ବାଚନ ଅଧିକାରୀ ବା ନିର୍ବାଚନକୁ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିବା ମୋ କାମ। ପଦବୀ ରହିବ, ପଦବୀ ନ ରହିବ, ଆଗକୁ କ'ଣ ନିଷ୍ପତ୍ତି ନେବେ ସେଟା ସଭାପତି ନିଷ୍ପତ୍ତି ନେବେ। ଦଳ ସଭାପତି ନିଅନ୍ତୁ ଆଜ୍ଞା। ଆପଣ ସଭାପତିଙ୍କୁ ପଚାରିବେ, ରିଟର୍ଣ୍ଣିଂ ଅଫିସରକୁ ପଚାରିଲେ ମୁଁ କେମିତି କହିବି? ଆପଣ ସେଦିନ ବି ପଚାରିଥିଲେ କିଏ ସଭାପତି ହେବ, ମୁଁ କହିଲି ଆଜ୍ଞା ମୁଁ ରିଟର୍ଣ୍ଣ ଅଫିସର।